ସମସ୍ତଙ୍କୁ ସ୍ୱାଗତ ପିଲାମାନେ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟର ତୃତୀୟ ପୁରୋଧା ବା ଆମର ରାଧାନାଥ ଯୁଗର ତୃତୀୟତମ ବିଶିଷ୍ଟ କବି ମଧୁସୂଦନ ରାଓଙ୍କ ସମ୍ବନ୍ଧରେ। ତ ଆମେ ଆଜି ମଧୁସୂଦନଙ୍କର ସମ୍ପୂର୍ଣ୍ଣ ପରିଚୟ, ତାଙ୍କର ଜନ୍ମ ବୃତ୍ତାନ୍ତ, ତାଙ୍କର ପିତାମାତାଙ୍କ ନାମ, ତାଙ୍କର କାର୍ଯ୍ୟ ପ୍ରଣାଳୀ ସମସ୍ତ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ସର୍ବପ୍ରଥମ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା କବି ମଧୁସୂଦନଙ୍କ ପରିଚୟ। ତ କବି ମଧୁସୂଦନଙ୍କ ପରିଚୟ ଆମେ ବର୍ତ୍ତମାନ ଆରମ୍ଭ କରିବା। ଆଧୁନିକ ଓଡ଼ିଆ କାବ୍ୟ କବିତାର କବି ମଧୁସୂଦନ ଥିଲେ ଏକାଧାରରେ ଗୀତିକବି, ପ୍ରାବନ୍ଧିକ, ଗାଳ୍ପିକ, ଅନୁବାଦକ, ପାଠ୍ୟପୁସ୍ତକ ଲେଖକ ଓ ଶିଶୁ ସାହିତ୍ୟିକ। ସେ ଏକାଧାରରେ ଜଣେ ଗୀତିକାର ମଧ୍ୟ ଥିଲେ, ଜଣେ ପ୍ରାବନ୍ଧିକ ଥିଲେ, ଜଣେ ଗାଳ୍ପିକ ଥିଲେ, ଜଣେ ଅନୁବାଦକ ଥିଲେ, ଜଣେ ପାଠ୍ୟପୁସ୍ତକ ଲେଖକ ଥିଲେ, ଜଣେ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ। କିଏ? ମଧୁସୂଦନ ରାଓ, ଦାସ ନୁହେଁ, ଠିକ୍ ଅଛି, କନଫ୍ୟୁଜ୍ ହେବନି। ମଧୁସୂଦନ ରାଓଙ୍କ ସବୁଠାରୁ ବଡ଼ ଅବଦାନ ହେଲା ଗୀତି କବିତା। ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଗୀତି କବିତା। ଚତୁର୍ଦ୍ଦଶ ପଦୀ କବିତାରେ ସେ ଜଣେ ସଫଳ ସ୍ରଷ୍ଟା। ସେ କେଉଁ କବିତାର ସଫଳ ସ୍ରଷ୍ଟା? ଚତୁର୍ଦ୍ଦଶ ପଦୀ କବିତାର। ମନେ ରଖିବ, ଧର୍ମ, ନୀଚ ପ୍ରକୃତି, ବ୍ରହ୍ମଚେତନା, ଜାତୀୟତା, ମାନବ ବନ୍ଦନା ଇତ୍ୟାଦି ତାଙ୍କ ଗୀତି କବିତା ଗୁଡ଼ିକୁ କରିଛି ରୁଦ୍ଧିମନ୍ତ। ସେ ଯେହେତୁ ଜଣେ ସତ୍ୟ ଧର୍ମର ଉପାସକ, ତେଣୁ ତାଙ୍କ କବିତାର ପ୍ରତିଟି କ୍ଷେତ୍ରରେ ଧର୍ମ ଓ ଈଶ୍ୱର ଚିନ୍ତାଧାରା ପ୍ରତିଫଳିତ ହୋଇଛି। ଶିଶୁ ମାନସିକତା ଓ ଚାରିତ୍ରିକ ବିକାଶ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। କାହାର? ଆମର ମଧୁସୂଦନ ରାଓଙ୍କର। ଠିକ୍ ଅଛି। ଭକ୍ତକବି ମଧୁସୂଦନ ରାଓ 1853 ମସିହା ଜାନୁଆରୀ 29 ତାରିଖ ପବିତ୍ର ପଞ୍ଚମୀ ତିଥିରେ ଶ୍ରୀ ଭାଗୀରଥୀ ରାଓଙ୍କ ଔରସରୁ ଓ ଅମ୍ବିକା ଦେବୀଙ୍କ ଗର୍ଭରୁ ପବିତ୍ର ପୁରୀଧାମ ନିକଟସ୍ଥ ପଥୁରିଆ ସାହିରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପୁରୀଧାମ ନିକଟସ୍ଥ ପଥୁରିଆ ସାହିରେ। କେବେ? 1853 ମସିହା ଜାନୁଆରୀ 29 ତାରିଖ ଦିନ। ମନେ ରହିଲା? ପବିତ୍ର ପଞ୍ଚମୀ ତିଥି, ତିଥି ମନେ ରଖିଲେ ରଖ, ନହେଲେ ନାହିଁ। ତାଙ୍କ ପିତାଙ୍କ ନାମ ହେଉଛି ଭାଗୀରଥୀ ରାଓ ଆଉ ମାତାଙ୍କ ନାମ ହେଉଛି ଅମ୍ବିକା ଦେବୀ। ମନେ ରହିଲା ପିଲାମାନେ? ପିତା ହେଉଛନ୍ତି ଭାଗୀରଥୀ ରାଓ, ମାତା ହେଉଛନ୍ତି ଅମ୍ବିକା ଦେବୀ। କେଉଁଠି ଜନ୍ମ ନା ପବିତ୍ର ପୁରୀଧାମ ନିକଟସ୍ଥ ପଥୁରିଆ ସାହିରେ। ଶ୍ରୀ ଭାଗୀରଥୀ ରାଓ ଥିଲେ ଜଣେ ସ୍ୱଳ୍ପ ବେତନଭୋଗୀ ପୋଲିସ କର୍ମଚାରୀ। ତାଙ୍କ ପିତା କ'ଣ ଥିଲେ? ପୋଲିସ କର୍ମଚାରୀ। କବିଙ୍କୁ ଯେତେବେଳେ ମାତ୍ର 5 ବର୍ଷ ହେଉଥିଲା, ତାଙ୍କର ମାତୃବିୟୋଗ ଘଟିଥିଲା। 5 ବର୍ଷରେ କବିଙ୍କର ମାତୃବିୟୋଗ ଘଟିଥିଲା, ଯାହା ଦେଖାଯାଇଥିଲା ଆମର ଗଙ୍ଗାଧର ମେହେରଙ୍କଠି। ତ ଏହାପରେ ତାଙ୍କ ପିତାଙ୍କ ଗୋପ ଥାନାକୁ ବଦଳି ହେବା ଯୋଗୁଁ ଦୁଇ ଭାଇ ମଧୁସୂଦନ ଓ ଜଗନ୍ନାଥ ମାମୁଁ ଘରେ ରହିଲେ। ତାଙ୍କର କେତେ ଭାଇ ନା ଦୁଇ ଭାଇ ହେଲା, ମଧୁସୂଦନ ଆଉ ଜଗନ୍ନାଥ। ତ ତାଙ୍କ ପିତାଙ୍କର ଯେତେବେଳେ ଗୋପ ଥାନାକୁ ବଦଳି ହେଇଗଲା ତାଙ୍କ ମାତାଙ୍କ ମୃତ୍ୟୁ ପରେ, ସେତେବେଳେ ସେମାନେ ଚାଲିଯାଇ କେଉଁଠି ରହିଲେ? ମାମୁଁ ଘରେ। ଏହି ସମୟରେ ମଧୁସୂଦନକୁ ଯେତେବେଳେ 7 ବର୍ଷ ହେଉଥିଲା, ସେତେବେଳେ ବିଦ୍ୟା ଶିକ୍ଷା ଆରମ୍ଭ କଲେ। କେତେ ବର୍ଷରେ? 7 ବର୍ଷ ବୟସରେ। 9 ବର୍ଷ ବୟସରେ ସେ ପୁରୀ ଜିଲ୍ଲାରେ ନାମ ଲେଖାଇଲେ। ପୁରୀ ଜିଲ୍ଲାରେ ସେ କେବେ ନାମ ଲେଖାଇଲେ ନା 9 ବର୍ଷ ବେଳକୁ। ସେତେବେଳେ ଆମର ପୁରୀ ଜିଲ୍ଲାରେ ଥାଆନ୍ତି କବିବର ରାଧାନାଥ ରାୟ ଦ୍ୱିତୀୟ ଶିକ୍ଷକ ରୂପରେ। 30 ଟଙ୍କା ବେତନ ଥିଲା ତାଙ୍କର। ଦ୍ୱିତୀୟ ଶିକ୍ଷକ ରୂପରେ ସେତେବେଳେ ଯୋଗ ଦେଇଥାନ୍ତି। କେଉଁଠି? ପୁରୀ ଜିଲ୍ଲା ସ୍କୁଲରେ। ରାଧାନାଥଙ୍କର ସେ ସବୁଠାରୁ ପ୍ରିୟ ଶିଷ୍ୟ ହୋଇଗଲେ ଏବଂ ତାଙ୍କ ପ୍ରେରଣା ହିଁ କବି ମଧୁସୂଦନଙ୍କୁ ସାହିତ୍ୟ ସୃଷ୍ଟି ଦିଗରେ ଉତ୍ସାହିତ କଲା। ପୁରୀ ଜିଲ୍ଲା ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 1869 ମସିହାରେ କଟକ କଲେଜର ଏଫ୍.ଏ. ପଢ଼ିଲେ। କଟକ କଲେଜରେ ଏଫ୍.ଏ. ପଢ଼ିଲେ କେବେ? 1869 ମସିହାରେ। ଏହି ସମୟରେ ତାଙ୍କର ସହପାଠୀ ପ୍ୟାରୀମୋହନ ଆଚାର୍ଯ୍ୟ ଥିଲେ କନିଷ୍ଠ ବନ୍ଧୁ। ଉଭୟ ଥିଲେ ମେଧାବୀ ଛାତ୍ର ଏବଂ ଧର୍ମପ୍ରାଣ। ତେଣୁ 1870ରେ ଉଭୟ ବନ୍ଧୁ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ। ଆମର ମଧୁସୂଦନ ରାଓ 1870ରେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ। ମନେ ରହିଲା? 1871ରେ ଏଫ୍.ଏ. ମଧ୍ୟ ପାସ୍ କଲେ। ସେ 1869ରେ ଆଡ଼ମିସନ୍ କରିଥିଲେ ଏଫ୍.ଏ., ଆଉ 1871ରେ ଏଫ୍.ଏ. ପାସ୍ କଲେ। ଏହାପରେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ଥିଲେ ମଧ୍ୟ ଓଡ଼ିଶାରେ ସୁଯୋଗ ନଥିବାରୁ ସେ ଯାଜପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକ ରୂପେ ଯୋଗଦାନ କରି ନିଜର କର୍ମମୟ ଜୀବନ ଆରମ୍ଭ କଲେ।
କିଏ? ମଧୁସୂଦନ ରାଓ। ତାଙ୍କର ପ୍ରଥମ କର୍ମମୟ ଜୀବନ ଆରମ୍ଭ ହୁଏ ଯାଜପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକ ରୂପେ। ପରେ ଯାଜପୁରରୁ ବାଲେଶ୍ୱର ଆସିବା ପରେ ଫକୀରମୋହନଙ୍କ ସହିତ ତାଙ୍କର ପରିଚୟ ଘନିଷ୍ଠ ହୋଇଥିଲା। ଫକୀରମୋହନ ସେନାପତି ବାଲେଶ୍ୱରରେ ତାଙ୍କ ସହ ପରିଚିତ ହୋଇଥିଲେ ଆମର ମଧୁସୂଦନ ରାଓ। ଏଇଠାରେ ରାଧାନାଥ, ଫକୀରମୋହନ ଓ ମଧୁସୂଦନ ଭଳି ତିନି ଜଣ ପ୍ରସିଦ୍ଧ ସାହିତ୍ୟ ସ୍ରଷ୍ଟାଙ୍କ ତ୍ରିବେଣୀ ସଙ୍ଗମ ହେଲା ଏବଂ ଏହି ସଙ୍ଗମ ଓଡ଼ିଶାକୁ ଭାଷା ଓ ସଂସ୍କୃତି ସଙ୍କଟରୁ ଉଦ୍ଧାର କରିଥିଲା। ଆମର ମଧୁସୂଦନ ଯେତେବେଳେ ବାଲେଶ୍ୱର ଆସିଲେ, ସେତେବେଳେ ଫକୀରମୋହନ ସେନାପତି କ'ଣ କରୁଥାନ୍ତି ନା ସେତେବେଳେ ସ୍ଥାୟୀ ଭାବରେ ବାଲେଶ୍ୱରରେ ରହୁଥାନ୍ତି। ଆଉ ସେ ରାଧାନାଥଙ୍କର ଚାକିରି ମଧ୍ୟ ସେ ବାଲେଶ୍ୱରରେ ଥାଏ। ତ ତିନି ଜଣ ମହାମନୀଷୀ, ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜଳତମ ନକ୍ଷତ୍ର ତିନି ଜଣଙ୍କର ମହାସଙ୍ଗମ ଘଟିଥିଲା ବାଲେଶ୍ୱର ଜିଲ୍ଲାରେ, ଆଉ ଓଡ଼ିଆ ଭାଷାକୁ ସେମାନେ ଉଜ୍ଜୀବିତ କରିପାରିଥିଲେ ନିଜର ଦୃଢ଼ ଲେଖନୀ ବଳରେ। 1880ରେ ମଧୁସୂଦନ କଟକ ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରେ ନିଯୁକ୍ତ ହେଲେ। କିଏ? ମଧୁସୂଦନ 1880ରେ କଟକ ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ହେଲେ। ଏହି ସମୟ ଭିତରେ ତାଙ୍କର ପ୍ରଥମ ପ୍ରବନ୍ଧ ପ୍ରବନ୍ଧମାଳା ରଚିତ ହୋଇସାରିଥାଏ। ତେଣୁ ଡେପୁଟି ଇନ୍ସପେକ୍ଟର ହେବା ପରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର କେତେ ଖଣ୍ଡ ପାଠ୍ୟପୁସ୍ତକ ରଚନା କରିଥିଲେ। ଏହାପରେ 1891 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପ୍ରଧାନ ଶିକ୍ଷକ ପଦରେ, 1893 ମସିହାରେ ବାଲେଶ୍ୱର ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରେ ଏବଂ ପରେ ପରେ ଓଡ଼ିଶା ଶିକ୍ଷା ବିଭାଗର ଇନ୍ସପେକ୍ଟର ପଦରେ କାର୍ଯ୍ୟଭାର ତୁଲାଇଥିଲେ। ଠିକ୍ ରାଧାନାଥଙ୍କ ଭଳି ତାଙ୍କର ପ୍ରମୋସନ୍ ବି ଏଇଭଳିଆ ହେଇଛି। 1907 ମସିହାରେ କବି ମଧୁସୂଦନ ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ। 1907 ମସିହାରେ ଆମର ରାଧାନାଥ ମଧ୍ୟ ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ। କେବେ ତାକୁ ମନେ ରଖିବ। 1909 ମସିହାରେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କଲା ପରେ ଶେଷରେ 1911 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ମହାପ୍ରୟାଣ ଘଟିଥିଲା। କାହାର ନା ଆମର ମଧୁସୂଦନ ରାଓଙ୍କର। ମନେ ରହିଲା ପିଲାମାନେ? କେବେ? 1911 ମସିହା ଡିସେମ୍ବର 28 ତାରିଖ ଦିନ। ବାଲ୍ୟକାଳରୁ ମଧୁସୂଦନ ଥିଲେ ଧର୍ମପ୍ରାଣ। ହିନ୍ଦୁ ଧର୍ମରେ ବସା ବାନ୍ଧିଥିବା ସଂକୀର୍ଣ୍ଣ ମନୋବୃତ୍ତି ତାଙ୍କ ମନରେ ଗଭୀର ରେଖାପାତ କରିଥିଲା। ତେଣୁ ହରିନାଥ ପଟ୍ଟନାୟକ, ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ପ୍ରେରଣାରେ ସେ ବ୍ରାହ୍ମ ଧର୍ମ ଗ୍ରହଣ କରି ବେଦ, ବେଦାନ୍ତ ଓ ଉପନିଷଦ ଅଧ୍ୟୟନ କରିଥିଲେ। ତାଙ୍କ ବିଚାରରେ ସମଗ୍ର ମାନବ ସମାଜ ଏକ ବିସ୍ତୃତ ପରିବାର ସଦୃଶ, ପ୍ରତ୍ୟେକ ନାରୀ ଜନନୀ, ଭଗିନୀ ଓ କନ୍ୟା ଭଳି। ଓଡ଼ିଶାରେ ଆଧ୍ୟାତ୍ମିକ ଉନ୍ନତି, ସମାଜ ସଂସ୍କାର କବିଙ୍କ ଜୀବନର ମୂଳ ଲକ୍ଷ୍ୟ ଥିଲା। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ତୁମର ମଧୁସୂଦନ ରାଓଙ୍କର ଜୀବନୀ। ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ସବୁ କଥା ଆମେ ଏଇଠି ଆଲୋଚନା କରିନେଲେ। ତାଙ୍କର ଜନ୍ମ ହେଲା 1853 ମସିହା ଜାନୁଆରୀ 29 ତାରିଖ ଦିନ। ତାଙ୍କ ପିତାଙ୍କ ନାମ ଥିଲା ଭାଗୀରଥି ରାଓ, ମାତାଙ୍କ ନାମ ଅମ୍ବିକା ଦେବୀ। ଜନ୍ମ ହେଉଛି ପୁରୀ ଧାମ ନିକଟସ୍ଥ ପଥୁରିଆ ସାହିରେ। ଏଇଭଳି ଭାବରେ ତାଙ୍କର ସବୁ ଜନ୍ମ ବୃତ୍ତାନ୍ତ ଆଜି ଆମେ ଆଲୋଚନା କଲେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।